ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ସ୍ୱର୍ଗପୁରର ଆନନ୍ଦ ଯେଉଁଭଳି ଭାବରେ ମିଳେ, ଯମପୁରରେ ମଧ୍ୟ ଯେଉଁମାନେ ପୁଣ୍ୟାତ୍ମା ଯାଆନ୍ତି, ସେମାନେ ପୂର୍ବ ଦ୍ୱାରରେ ଯାଆନ୍ତି ଆଉ କିଭଳି ଆନନ୍ଦ ଲାଭ କରନ୍ତି, ସାଧୁ ସନ୍ତମାନଙ୍କର ଦର୍ଶନ କରନ୍ତି, ଆଉ ସେମାନଙ୍କ ପାଇଁ ଗୋଟେ ଯମପୁରରେ ସ୍ୱତନ୍ତ୍ର ସ୍ଥାନ ଥାଏ। ଭକ୍ତବନ୍ଧୁ, ମୃତ୍ୟୁ ପରେ ଆଉ ତାଙ୍କୁ ଯମଦଣ୍ଡ ମିଳେ ନା, ଯେଉଁମାନେ ପୁଣ୍ୟାତ୍ମା ଲୋକ ପୁଣ୍ୟ କରି ଏଠୁ ବିଦାୟ ନେଇଥାନ୍ତି। ବିଲେଇର ଦାନ୍ତ ଯଦି ତା ଛୁଆକୁ ଧରୁଛି, ଆଉ ସେଇ ଦାନ୍ତରେ ମୂଷାକୁ ଧରୁଛି। ତେଣୁ ପାପୀ ଲୋକମାନଙ୍କୁ ସେଇଭଳି ଦାନ୍ତରେ ଧରେ, ଯେଉଁଭଳି କାଳ ସେଇଭଳି ଆକ୍ରମଣ କରେ, ଯେମିତି ବିଲେଇ ମୂଷାକୁ ଆକ୍ରମଣ କରେ। ଆଉ ପୁଣ୍ୟାତ୍ମା ଲୋକଙ୍କର ମୃତ୍ୟୁ ହୁଏ ସତ, କିନ୍ତୁ ମୃତ୍ୟୁଟା ବିଲେଇର ଦାନ୍ତ ତା ଛୁଆ ଭଳି ଧରିଲା ଭଳି କାଳ ସେଇ ପୁଣ୍ୟାତ୍ମା ଲୋକଙ୍କୁ ଧରେ, ଯଥେଷ୍ଟ ସମ୍ମାନ ଦେଇ ନିଆଯାଏ। ଆଉ ସେଇ ସ୍ୱର୍ଗପୁରରେ ସେଇ ଯେଉଁ ଦ୍ୱାର କଥା ଆମେ କହୁଛୁ, ପୂର୍ବ ଦ୍ୱାରରେ ତାକୁ ରହି ସାଧୁ ସନ୍ତଙ୍କ ଦର୍ଶନ କରନ୍ତି। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ସାଧୁଙ୍କ ଦର୍ଶନ ହିଁ ମୁକ୍ତି ପ୍ରଦାନ କରେ। ଆପଣ ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ସଙ୍ଗ ଅଟେ ମୁକତି ପସରା, ମୁଖକୁ ମୁଖ ବଖାଣି। ଭକ୍ତବନ୍ଧୁ, ସାଧୁଙ୍କ ଦର୍ଶନ ହିଁ ମୁକ୍ତି ପ୍ରଦାନ କରେ। ସକଳ ତୀର୍ଥରେ ସ୍ନାନ କରିବା ଯାହା, ସାଧୁ ଦର୍ଶନ କରିବା ସେ। ଇଏ ସାଧୁଙ୍କର କରାମତି। ସାଧୁ କ'ଣ ଜୀବନରେ ନ କରିପାରନ୍ତି? ଅସମ୍ଭବକୁ ସମ୍ଭବ କରିପାରନ୍ତି। ପୁଣ୍ୟାତ୍ମା ଲୋକ ସେଇ ଜାଗାରେ ଯାଆନ୍ତି। କହିଲେ, ସୁବାସିତ ପୁଷ୍ପମାନ ସେଠାରେ ଅଛଇ, ଦୁର୍ବାଦଳ ବୃକ୍ଷ ମୂଳ ଶୋଭା ଦିଶୁଥାଇ, ଧର୍ମରାଜ ସହିତରେ ସାକ୍ଷାତ କରନ୍ତି, ଶିବ ଭକ୍ତମାନେ ତ ହିଁ ବିହାର କରନ୍ତି। ଗ୍ରୀଷ୍ମେ ଜଳ ଦାନ, ଶୀତେ ଶୀତ ବସ୍ତ୍ର ଦାନ, ତୃଷାର୍ତ୍ତକୁ ଜଳ କ୍ଷୁଧାର୍ତ୍ତକୁ ଦିଏ ଅନ୍ନ। ତେଣୁ ଭକ୍ତବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ପୁଣ୍ୟାତ୍ମା ଲୋକମାନେ ଯମପୁରର ପୂର୍ବ ଦ୍ୱାର ଦେଇ ଯାଆନ୍ତି। ହେଲେ ପୁଣ୍ୟ କ'ଣ କରିକି ଯେ ଯମଦ୍ୱାରରେ ପୂର୍ବ ଦ୍ୱାରରେ ଯାଆନ୍ତି, ମନେ ରଖିଥାନ୍ତୁ। କେଉଁ କର୍ମ କଲେ ଯମପୁରର ପୂର୍ବ ଦ୍ୱାରରେ ବା ପୁଣ୍ୟାତ୍ମାଙ୍କ ଦ୍ୱାରରେ ଗମନ ହୋଇଥାଏ ବା ପୂର୍ବ ଦ୍ୱାର ଯମପୁରରେ ଆନନ୍ଦ ସହକାରେ ଯାଆନ୍ତି? କେଉଁ ପୁଣ୍ୟ କଲେ ଯମପୁରର ପୂର୍ବ ଦ୍ୱାରରେ ମୃତ୍ୟୁ ପରେ ଗମନ ହୋଇଥାଏ, ଯାହାକୁ ପୁଣ୍ୟାତ୍ମା ଦ୍ୱାର ବୋଲି କୁହାଯାଏ। ଆଉ ହେ ସୁଧୀ ସଜ୍ଜନ, ମନେ ରଖିଥାନ୍ତୁ ଯେ ଗ୍ରୀଷ୍ମେ ଜଳ ଦାନ, ଶୀତେ ଶୀତ ବସ୍ତ୍ର ଦାନ। ଗ୍ରୀଷ୍ମ କାଳରେ ଯିଏ ଜଳ ଦାନ ଦିଏ, ସେ ଯମପୁରରେ ପୂର୍ବ ଦ୍ୱାରରେ ବା ସୁଖର ଦ୍ୱାରରେ ଗମନ କରେ। ଆଉ ଶୀତରେ ଶୀତ ବସ୍ତ୍ର ଯିଏ ଦାନ ଦିଏ, ମନେ ରଖିଥାନ୍ତୁ ଭକ୍ତବନ୍ଧୁ, କିଛି କମ୍ବଳ ଆପଣମାନେ, ଶୀତ ବସ୍ତ୍ର, ଚାଦର, ସୁଇଟର ଏଗୁଡ଼ିକ ସବୁ ଦାନ କରିବାକୁ ଚେଷ୍ଟା କରନ୍ତୁ। ଶୀତରେ ଯେଉଁ ଫୁଟପାଥରେ ଲୋକମାନେ ଶୋଉଛନ୍ତି, ଅନେକ କଷ୍ଟ ଭୋଗ କରୁଛନ୍ତି, ଆପଣ ସେମାନଙ୍କ ପ୍ରତି ଟିକେ ଦୟାବାନ ହୁଅନ୍ତୁ। ହଜାର ହଜାର ଟଙ୍କା ଆମେମାନେ ଯେଉଁ ବ୍ଲାଙ୍କେଟରେ ୟୁଜ୍ କରୁଛେ ଶୀତ ଦିନରେ, ତା ଦାମ 5000 ଟଙ୍କା। ହେଲେ 5 ଟଙ୍କା ଆମେ କାହାକୁ ଦେବା ପାଇଁ ଚାହୁଁନୁ। ତେଣୁ ଆମେ କେଉଁଠୁ ସେ ପୁରରେ ଗମନ କରିବା? ଦିନେ ନା ଦିନେ ସମସ୍ତଙ୍କୁ ଛାଡ଼ିକି ଯିବା। ଭକ୍ତବନ୍ଧୁ, ଏମିତି କର୍ମ କରିଚାଲ ନା, ସ୍ୱର୍ଗପୁର ନୁହେଁ ବରଂ ଯମପୁର ସେଇ ଆପଣମାନଙ୍କର ପୂର୍ବ ଦ୍ୱାର ଖୋଲା ହେବ ଆପଣଙ୍କ ପାଇଁ, ଯେଉଁଠି ସାଧୁ ସନ୍ଥ ସହିତ ଦିବ୍ୟ ଆନନ୍ଦକୁ ଆପଣମାନେ ଲାଭ କରିବେ। ତେଣୁ ଶୀତ ଦିନରେ ବସ୍ତ୍ର ବଣ୍ଟନ କରନ୍ତୁ। ଭକ୍ତବନ୍ଧୁ, କ'ଣ ମିଳିବ ସେ କୋଟିଏ ଟଙ୍କାର କାରରେ? ଯିଏ 5 ଟଙ୍କା ଦାନ ଦେବାକୁ ପଡ଼ିବ ବୋଲି କାରର କାଚ ବନ୍ଦ ଥାଏ, କ'ଣ ମିଳିବ ସେ କୋଟିଏ ଟଙ୍କା କାରର? ଅର୍ଥାତ୍ ଯେଉଁଠି ଦାନ ନାହିଁ, ଦୟା ନାହିଁ, ଧର୍ମ ନାହିଁ, ସେଠି କୋଟିପତି ହେବାର କିଛି ଲାଭ ନାହିଁ। କୋଟିପତି ହେବା ବଡ଼ କଥା ନୁହଁ, କୋଟି ଜଣଙ୍କର ପତି ହେବା ବଡ଼ କଥା। ଚେଷ୍ଟା କରିବେ ନା ଟିକେ ଦାନ କରିବା ପାଇଁ, ନହେଲେ ଆପଣଙ୍କ ପାଇଁ ବନ୍ଦ ହେଇଯିବ ସେ ଯମପୁରର ପୂର୍ବ ଦ୍ୱାର। କାହିଁକିନା ସେଠି ପୁଣ୍ୟାତ୍ମା ମାନେ ଗମନ କରନ୍ତି। ଆଉ କେଉଁ ପୁଣ୍ୟ ଫଳରେ ସେ ଯମପୁରର ସେଇ ପୂର୍ବ ଦ୍ୱାରରେ ଗତି ହୁଏ ପୁଣ୍ୟାତ୍ମା ମାନଙ୍କର? କହିଲେ, ଗ୍ରୀଷ୍ମରେ ଯିଏ ଜଳଦାନ ଦେବା ସହିତ ଶୀତରେ ଶୀତବସ୍ତ୍ର ଯିଏ ଦାନ ଦିଏ, ଆଉ ତୃଷ୍ଣାକୁ ଜଳଦାନ ସହିତ କ୍ଷୁଧାର୍ଥକୁ ଯିଏ ଅନ୍ନଦାନ ଦିଏ, ଯାହାକୁ ଭୋକ ହେଉଛି ତାକୁ ଅନ୍ନଦାନ ପ୍ରଦାନ କରେ। ଆଉ କହିଲେ, ବସ୍ତ୍ରଦାନ ଧନ ଦାନ ଭୂପାଦି ଖନନ, ପରିଶୋଧ କରେ ଯେବା ଋଣୀ ଋଣମାନ। କହିଲେ, ବସ୍ତ୍ରଦାନ ମଧ୍ୟ କରେ। ନିବସ୍ତ୍ର ଯେଉଁମାନେ, ତାକୁ ବସ୍ତ୍ରଦାନ କରନ୍ତୁ ନା। ଗଡରେଜ ଟ୍ରଙ୍କରେ ଆପଣମାନଙ୍କର ଫୁଲ୍ ହେଇଗଲାଣି ଲୁଗା, ଶେଷକୁ ଆପଣ ଦେହ ଛାଡ଼ି ଚାଲିଯାଆନ୍ତି, ହେଲେ ସେ ଲୁଗାକୁ ପିନ୍ଧି ପାରନ୍ତିନି, ରଖି ରଖି ସାଇତି ସାଇତି ଜୀବନ ସରିଯାଏ।
ମାଆମାନଙ୍କୁ ନିବେଦନ କରିବି, ଏଇ ଚ୍ୟାନେଲ ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଚେଷ୍ଟା କରନ୍ତୁ ନା, ନିରାଶ୍ରୟକୁ ଗୋଟିଏ ବସ୍ତ୍ର ଦାନ କଲେ ଆପଣଙ୍କର କେବେ ବସ୍ତ୍ରର ଅଭାବ ହେବନି। ବସ୍ତ୍ର ଦାନ କଲେ ଆଉ ତା ସହିତ କହିଲେ କ'ଣ ନା ତୃଷାତୁକୁ ଜଳଦାନ ସହିତ ବସ୍ତ୍ରଦାନ, କୂପାଦି ଖନନ, ଅର୍ଥାତ୍ ଲୋକମାନେ ହଇରାଣ ହେଉଛନ୍ତି, କୂପାଦି ଖନନ, କୂପଟିଏ କୂଅଟିଏ ଖୋଳିଦେବା ଆଉ କୌଣସି ପାଣିର ସୁବିଧା କରିଦେବା, ତାକୁ ଯିଏ କରେ ମଧ୍ୟ ସେ ମହାନ ପୁଣ୍ୟାତ୍ମା ହୋଇଯାଏ ଭକ୍ତବନ୍ଧୁ। ତେଣୁ ଖାଲି କାହାକୁ ଦାନ କରିବ ତା ମଧ୍ୟ ଲେଖା ହେଇଛି। କଲେ ନିରାଶ୍ରୟ ଆଶ୍ରୟ ଯେ ଭବେ ଦେଇଥାଇ, ସେ ଜନ ସର୍ବଦା ସତ୍ୟ ବଚନ କହଇ। କହିଲେ ନିରାଶ୍ରୟ ଯେଉଁମାନେ ଅଛନ୍ତି ସେଇମାନଙ୍କୁ କ'ଣ କରାଯାଏ ନା ଆଶ୍ରୟ ମଧ୍ୟ ପ୍ରଦାନ କରିଥାଏ। ବାତ୍ୟା ହେଉଛି, ଗୋଟିଏ ଗୋଟିଏ ଲୋକ କାହାକୁ ଘରେ ପୁରେଇବାକୁ ଚାହାନ୍ତିନି। ଭକ୍ତବନ୍ଧୁ, କ'ଣ ଘର ମୁଣ୍ଡେଇକି ନେଇଯିବେ? କିନ୍ତୁ ଯଦି ନିରାଶ୍ରୟକୁ ଆଶ୍ରୟ ପ୍ରଦାନ କରିଛନ୍ତି, ଗାଈ ଗୋରୁ ଗୁଡ଼ାକ ଭୟଙ୍କର ବାତ୍ୟା ମରିଯିବେ, ଯଦି ଯେଉଁମାନେ ଆଶ୍ରୟ ପ୍ରଦାନ କରୁଛନ୍ତି ସେମାନେ ମଧ୍ୟ ବ୍ରହ୍ମା ତାଙ୍କ ମୁଖରେ ତାଙ୍କର ପୁଣ୍ୟ କଥା କହିପାରନ୍ତି ନାହିଁ, ସେମାନେ ମଧ୍ୟ ପୁଣ୍ୟାତ୍ମା। ଆଉ ସେମାନେ ଯମର ପୂର୍ବ ଦ୍ୱାରରେ ଯାଇକି ଅପୂର୍ବ ସୁଖ ଲାଭ କରନ୍ତି ମୃତ୍ୟୁ ପରେ। କହିଲେ ଗୁରୁ ଗୁରୁ ଜନଙ୍କୁ ଯେ ରୌରବ କରେ ନିନ୍ଦି, ଧେନୁ ହସ୍ତି ଅଶ୍ୱ ଅଟ୍ଟାଳିକା ଯେ ଜନ ଭାଙ୍ଗନ୍ତି। କହିଲେ ଘର ଦ୍ୱାର ଭାଙ୍ଗି ଦିଏ ଯେ, କହିଲେ ସେହିମାନେ ନର୍କପୁରେ ଦଣ୍ଡ ଭୋଗୁଥାନ୍ତି, ନାନାଦି ଦୁଃଖ କଷ୍ଟରେ ସେ ଜନ ପଡ଼ନ୍ତି। ତେଣୁକରି ସେଇମାନେ ହିଁ ଦୁଃଖ ଭୋଗ କରନ୍ତି ଯେଉଁମାନେ ଅଟ୍ଟାଳିକା ଗୃହ ଅନ୍ୟର ଭାଙ୍ଗିଦିଏ, ସୁଖ ତ ସେଇ ପ୍ରାପ୍ତି ହୁଏ। ପୁନଶ୍ଚ ଆମେ ଆଲୋଚନା କରିବା ପୁଣି କ'ଣ ଦାନ ଦେଲେ ଆପଣମାନେ ସେଇ ପୂର୍ବ ଦ୍ୱାରରେ ଗମନ କରିବେ। କହିଲେ ଦାନ ଦେଇ ଦୁଃଖୀ ରଖି କରଇ ସନ୍ତୋଷ, ସେ ଜନ ସେଇ ସ୍ଥାନରେ କରଇ ପ୍ରବେଶ। ପୁରାଣ ସଂକଳ୍ପ କରି ଯେ ଜନ ଶୁଣାଇ, ବିଦ୍ୟାର୍ଥୀମାନଙ୍କୁ ଯେବା ତୋ ସେ ବିଦ୍ୟା ଦେଇ। କହିଲେ ବିଦ୍ୟାର୍ଥୀମାନଙ୍କୁ ଅନେକ ଲୋକ ଅଛନ୍ତି ଯେଉଁମାନେ ସାର୍ ଅଛନ୍ତି, ସେମାନେ ମଧ୍ୟ ସାର୍ କହିଲେ ଶିକ୍ଷକ ଯେଉଁମାନେ ଆପଣମାନେ ଜାଣିଛନ୍ତି ମାଗଣା ଶିକ୍ଷାଦାନ କରୁଛନ୍ତି, ତାଙ୍କର ମଧ୍ୟ ପୁଣ୍ୟ ବର୍ଣ୍ଣନା କରାଯାଇପାରୁନାହିଁ। ତେଣୁ ବିଦ୍ୟାର୍ଥୀମାନଙ୍କୁ ଯିବା ତୋଷେ ବିଦ୍ୟା ଦେଇ, ଦରିଦ୍ର ବ୍ରାହ୍ମଣ ଯେ ଭୂମି ଦାନ ଦେଇ। ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନେ ମଧ୍ୟ ଯଦି ଶିକ୍ଷାଦାନ ଦେଉଛନ୍ତି, ଆଠୁ ଆଉ ଆନନ୍ଦ କିଛି ନାହିଁ ସଂସାର ଭିତରେ। ସେମାନେ ମଧ୍ୟ ପୂର୍ବ ଦ୍ୱାରରେ ଗମନ କରନ୍ତି ବା ଅନେକ ପୁଣ୍ୟାତ୍ମା, ଅନେକଙ୍କ ଟ୍ୟୁସନ୍ ସାର୍ମାନଙ୍କର ଟ୍ୟୁସନ୍ର ଦରମା ସେମାନେ ମଧ୍ୟ ଅନେକ ଦେଇନଥାନ୍ତି। ଆପଣ ତାକୁ ଦାନ ବୋଲି ଭାବନ୍ତୁ, ଆଉ ସେଇ ଦାନର ଫଳସ୍ୱରୂପ ଆପଣ ମଧ୍ୟ ସେଇ ପୂର୍ବ ଦ୍ୱାରରେ ବା ସୁଖ ଦ୍ୱାରରେ ଗମନ କରନ୍ତି। ତେଣୁ ଦରିଦ୍ର ବ୍ରାହ୍ମଣ ଭୂମି ଦାନ କରେ ଯିବା, ଅଶ୍ୱମେଧାଦି ଯଜ୍ଞକୁ କରିଥାଏ କିବା। ତେଣୁ ସବସ୍ଥା ଧେନୁ ଯେ ଦାନ କରେ ବିପ୍ରଙ୍କୁ, ଏହି ଚାରି ବାଟେ ଯେହୁ ଯାଏ ଭିତରକୁ। ପୂର୍ବ ଦ୍ୱାରର ମହିମା ଏମନ୍ତ ଅଟଇ, ପାପୀ ଲୋକ କଦାଚନେ ପଶି ନ ପାରଇ। ଅର୍ଥାତ୍ ପାପୀ ଲୋକ ସେ ଜାଗାରେ ପଶିପାରେ ନା ଭକ୍ତବନ୍ଧୁ। ଯେଉଁମାନେ ପୂର୍ବ ଦ୍ୱାରର କଥା କେବଳ ପୁଣ୍ୟାତ୍ମା ଲୋକମାନଙ୍କର ଗମନର ସେ ସ୍ଥଳୀ। ତେଣୁକରି ଆମେମାନେ ଆଲୋଚନା କରୁଛେ ଯମପୁରର ଯେଉଁ ପୂର୍ବ ଦ୍ୱାର ଭକ୍ତବନ୍ଧୁ, କେବଳ ପୁଣ୍ୟାତ୍ମାମାନଙ୍କ ପାଇଁ। ତେଣୁ ଶିକ୍ଷାଦାନ ମଧ୍ୟ ଗୋଟିଏ ପୁଣ୍ୟର କଥା, ଯେଉଁଠି ତା ସହିତ ଧେନୁଦାନର କଥା, ଯେଉଁମାନେ ଗୋମାତାଙ୍କୁ ଦାନ କରନ୍ତି ଭକ୍ତବନ୍ଧୁ, ସେମାନେ ମଧ୍ୟ ସେଇ ଦ୍ୱାରରେ ପ୍ରବେଶ କରନ୍ତି, ଯେଉଁଠି ପାପୀଙ୍କୁ ପ୍ରବେଶ ନାହିଁ, କେବଳ ପୁଣ୍ୟାତ୍ମାମାନଙ୍କୁ ପ୍ରବେଶ। ତେଣୁ ଧେନୁଦାନ ଆପଣମାନେ ଚେଷ୍ଟା କରନ୍ତୁ ଦେବା ପାଇଁ। ଅଶ୍ୱମେଧ ଯଜ୍ଞ କରିବା ଯାହା, ଗୋଟିଏ ଧେନୁଦାନ ମଧ୍ୟ ଦେବା ସେଇଆ। ଆଉ ଦରିଦ୍ର ବ୍ରାହ୍ମଣମାନଙ୍କୁ ଯେଉଁମାନେ ଦାନ ଦିଅନ୍ତି, ଆଉ ସେ ଦରିଦ୍ର ଲୋକମାନଙ୍କୁ, ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଏ ଦାନ ଦେବାର ଫଳ ମଧ୍ୟ ଯଥେଷ୍ଟ ଅଧିକ। ଭକ୍ତବନ୍ଧୁ, କେବେ ଭୋକିଲାକୁ କେବେ ଦେଇନୁ ଅନ୍ନ, କି ହେବ ତୋର କଲେ ହଜାରେ ପବିତ୍ର ଯଜ୍ଞ ଦାନ। କିନ୍ତୁ ହଜାରେ ପବିତ୍ର ଯଜ୍ଞ ଦାନ କଲେ କ'ଣ ହେବ ଯଦି ଭୋକିଲାକୁ ତୁ ଅନ୍ନଦାନ ଦେଇନୁ? ସେ ଯଜ୍ଞ କିଛି ମୂଲ୍ୟ ନାହିଁ ଭକ୍ତବନ୍ଧୁ। ଯଦି ଆପଣମାନେ ପୁଣ୍ୟ ସେଇ ଅନୁସାରେ କରିବାକୁ ଚାହୁଁଛନ୍ତି, ଆପଣମାନେ ନିରାଶ୍ରୟ ଲୋକମାନଙ୍କୁ ଧର୍ମ କରିବା ପାଇଁ ତାଙ୍କୁ କିଛି ସାହାଯ୍ୟ କରନ୍ତୁ, କାହିଁକିନା ପରୋପକାର ଇଦଂ ଶରୀର। ଭକ୍ତବନ୍ଧୁ, ଆପଣମାନଙ୍କୁ ଦିନେ ଡାହାଣ ହାତ ବାଁ ହାତର ଜୋରଦାରରେ ଝଗଡ଼ା ଲାଗିଲା। ଆଉ ଯେତେବେଳେ ଝଗଡ଼ା ଲାଗିଲା, ସେତେବେଳେ ଡାହାଣ ହାତ ବାଁ ହାତକୁ କହିଲା, ଯେ ତୁ କେବଳ ପାପ କର୍ମରେ ବ୍ୟସ୍ତ ହେଉଛୁ, ଅର୍ଥାତ୍ କେବଳ ମଳ ଧୋଇବାରେ ତୁ ବ୍ୟସ୍ତ, ଖରାପ କର୍ମ କରିବାରେ ବ୍ୟସ୍ତ, ମୁଁ ପୁଣ୍ୟ କରିବାରେ ବ୍ୟସ୍ତ। ଏହି ସମୟ ଭିତରେ ବାମ ହାତ କାନ୍ଦିଲା ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କଲା, କହିଲା ପ୍ରଭୁ ମୋତେ କାହିଁକି ସୃଷ୍ଟି କରିଥିଲେ? ଡାହାଣ ହାତ ଏଭଳି ଭାବରେ କହିଲା। ସେତେବେଳେ ଭଗବାନ କହିଲା, ଆରେ ବାମ ହାତ, ତୁମର ମଧ୍ୟ କାର୍ଯ୍ୟ ବହୁ ପୁଣ୍ୟ କାର୍ଯ୍ୟରେ ଲାଗୁଛି। ଯେତେବେଳେ ମଣିଷ ଅନ୍ୟକୁ ପ୍ରଣାମ କରେ, ସେତେବେଳେ ହାତ ଯୋଡ଼ି ହେବାକୁ ପଡ଼େ, ବାମ ହାତର ଆବଶ୍ୟକତା ଅଛି। ଅନ୍ୟକୁ ଯେତେବେଳେ ପାଣି ଦିଏ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରେ, ସେତେବେଳେ କ'ଣ ତା ଦୁଇ ହାତର ଆବଶ୍ୟକତା ଅଛି। ଜଳ ଦେଲେ ମଧ୍ୟ ଆମ୍ଭେମାନେ ଯେତେବେଳେ ଆଳତି କରୁ, ସେତେବେଳେ ବାଁ ହାତ ଡାହାଣକୁ ସ୍ପର୍ଶ କରିବାର ଆବଶ୍ୟକତା ଅଛି। ତେଣୁ ସମସ୍ତେ ସମସ୍ତ ହେଉଛି ପରିପୂରକ। ଏଥିରେ ତୋର ମନ ଦୁଃଖ କରିବାର କଥା ନାହିଁ। ଆଉ ସେ ମଧ୍ୟ ଆଉ ଯେତେ ପାପ କରିଥାଉ, ବାମ ହାତ ତୁ ଭାବୁଛୁ ଯଦି ପାପ କର୍ମ କରିଥାଉ, ଯେତେବେଳେ ପ୍ରଭୁଙ୍କର ନାମ କୀର୍ତ୍ତନ କରେ, ଡାହାଣ ହାତ ତୋ ଉପରେ ସମସ୍ତ ପୁଣ୍ୟକୁ ଜାଡ଼ିଦିଏ। ତେଣୁ ଡାହାଣ ହାତରେ ବାଁ ହାତକୁ ତାଳି ମାରେ। ତେଣୁ ଜୀବନ ଭିତରେ ଆପଣମାନେ ବିଚାର କରିବେ, ନିଜକୁ ସବୁବେଳେ ଛୋଟ ମନ କରିବେ ଆଉ ପ୍ରଭୁଙ୍କର କୃପା ଆସିଯିବ। ତେଣୁ ସେଇ ପୁଣ୍ୟକର୍ମର ଅଧିକାରୀ ହେବେ, କାହିଁକିନା ପୁଣ୍ୟବାନ ଲୋକଙ୍କୁ ଯମପୁରର ପୂର୍ବଦ୍ୱାରରେ ଗମନ କରି ଯଥେଷ୍ଟ ସମ୍ମାନ ଦିଏ ଭକ୍ତବନ୍ଧୁ। ଇଏ ଥିଲା ଆଜିର କଥା। କେମିତି ଲାଗିଲା ଆଜିର ଏପିସୋଡ଼, ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ ମତାମତ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।